ଗତକାଲି ତିର୍ତ୍ତୋଲ ଉପନିର୍ବାଚନ ଭୋଟ ଗଣତି ପାଇଁ ଜଗତସିଂହପୁର ଜିଲ୍ଲାରେ ସମସ୍ତ ମଦ ଦୋକାନକୁ ସିଲ୍ କରାଯାଇଥିବା ବେଳେ ଏହାର ସୁଯୋଗ ନେଇ କେତେଜଣ ଚୋରା ମଦ ବେପାରୀ ଗତକାଲି ଦିନ ତମାମ ଜୋରସୋର ମଦ ବ୍ୟବସାୟରେ ଲିପ୍ତ ଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ଖବର ପାଇ ତୁରନ୍ତ ପାରାଦୀପ ଅବକାରୀ ବିଭାଗ ଅଧିକାରୀ ଶ୍ରୀଯୁକ୍ତ ସେଠୀଙ୍କ ସମେତ ସମସ୍ତ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପାରାଦୀପ ବଡ଼ପଡ଼ିଆ ନିକଟରୁ ବିପୁଳ ପରିମାଣର ବିଦେଶୀ ମଦ ଜବତ କରିବା ସହ ଦୁଇ ଜଣ ଚିତ୍ତରଞ୍ଜନ ପାଇଟାଲ ଓ ପ୍ରଦୀପ କୁମାର ଯାଦବଙ୍କୁ ଗିରଫ କରିଥିଲେ। ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖିବା ସହ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି।
ଆମର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଇଲେକ୍ସନ ପାଇଁ ଦୋକାନ ସବୁ ବନ୍ଦ ଥିବା ସମୟରେ ସୁପରିଟେଣ୍ଡେଣ୍ଟ ଜଗତସିଂହପୁର ତତ୍ତ୍ୱାବଧାନରେ ଡେପୁଟି ସୁପରିଟେଣ୍ଡେଣ୍ଟ, ଇନ୍ସପେକ୍ଟର ଏବଂ ମୁଁ ଦୋକାନ ବନ୍ଦ ଥିବା ସମୟରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଆଜି ବଡ଼ପଡ଼ିଆ ମଟର ଷ୍ଟାଣ୍ଡ ପାଖରେ ବିଶେଷ ଖବର ପାଇଲି ଯେ ଦୁଇ ଜଣ ଆସାମୀ ଚିତ୍ତରଞ୍ଜନ ପାଇଟାଲ ଏବଂ ପ୍ରଦୀପ କୁମାର ଯାଦବ ବସଷ୍ଟାଣ୍ଡ ପାଖରେ ବେଆଇନ ମଦ କିଛି ରଖିକି ବିକ୍ରି କରୁଥିଲେ ଏବଂ ସେ ମଦ ଧରି ବିକ୍ରି କରୁଥିବା ସମୟରେ ଦୁଇ ଜଣ ଆସାମୀକି ଜବତ କରିକି ଗିରଫ କରାଗଲା।
Bureau report, Tisakha news.